ନମସ୍କାର ଫ୍ରେଣ୍ଡସ୍, ଏଠାରେ ରେଡ଼ମି ଲଞ୍ଚ କରିଦେଇଛି ତାର ନୂଆ ମୋବାଇଲ ରେଡ଼ମି ଗୋ, ଯାହାକି ଆପଣ ଯଦି ଆମ ଚ୍ୟାନେଲରେ କାଲି ଲଞ୍ଚ ଇଭେଣ୍ଟ ଦେଖିଥିବେ ତାହେଲେ ଜାଣିଥିବେ। କାଲି ରେଡ଼ମି ଗୋର ଲଞ୍ଚ ଇଭେଣ୍ଟ ଆମ ଚ୍ୟାନେଲରେ ଲାଇଭ୍ ଚାଲୁଥିଲା। ଯଦି ଦେଖିଛନ୍ତି ତାହେଲେ କମେଣ୍ଟରେ ବତାନ୍ତୁ କି ଆପଣ ଦେଖିଲେ ନା ନାହିଁ। ତ ଏଠାରେ ରେଡ଼ମି ଲଞ୍ଚ କରିଦେଇଛି ତାର ଗୋଟେ ନୂଆ ମୋବାଇଲ ରେଡ଼ମି ଗୋ, ଯାହାକି ଆପଣଙ୍କୁ 4500 ଟଙ୍କାରେ ମିଳୁଛି। ବହୁତ ବଢ଼ିଆ ମୋବାଇଲ। ତ ଏଠାରେ କ'ଣ କ'ଣ ଅଛି ଜାଣିବା ଚାଲନ୍ତୁ ଏହି ଭିଡ଼ିଓରେ। ତ ଏଠାରେ ଆପଣଙ୍କୁ ମିଳିଯିବ 720p HD display। ଏଠାରେ ଫୁଲ୍ HD display ମିଳିବ ନାହିଁ, HD display ମିଳିବ 720p। ଆଉ ଏଠାରେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ର କ୍ୟାମେରା ମିଳିଯିବ 8 ମେଗା ପିକ୍ସେଲ୍। ତା ସହିତ ଏଠାରେ ମିଳିବ ଆପଣଙ୍କୁ LED flash. ତା ସହିତ 3000 mAhର ଦମଦାର ବ୍ୟାଟେରୀ, ଯାହାକି 10 ଦିନ ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଇ ଟାଇମ୍ ଦେବ। ଏବଂ ଏଠାରେ ଆପଣଙ୍କୁ ମିଳିଯିବ କ୍ୱାଲକମ୍ ସ୍ନାପଡ୍ରାଗନର 425, ଯାହାକି ଆପଣଙ୍କ 1.4 ଜିଗା ହର୍ଟ୍ସର କ୍ଲକ୍ ସ୍ପିଡ୍ ସହିତ ଆସୁଛି। ଏବଂ ଏଠାରେ ଆପଣ କିଛି ଗେମ୍ ଆରାମସେ ଖେଳିପାରିବେ। ଆପଣ ଏଠାରେ PUBG ଖେଳିପାରିବେନି, ହେଲେ ହେମିତି କିଛି କିଛି ଗେମ୍ ଖେଳିପାରିବେ ଯାହାକି 100 MBର ତଳେ ଆସୁଛି। ଆଉ ଏଠାରେ ଆପଣଙ୍କୁ ମିଳିଯିବ Android Oreo Go edition, Android 9.1 ଯାହାକି ପାଏ ତାର ଗୋଟିଏ ଟିକେ ତଳ ଭର୍ଜନ Android 8.1 Go edition ଆପଣଙ୍କୁ ମିଳିଯିବ। ଏବଂ ଏଠାରେ ଆପଣଙ୍କୁ ମିଳିବ ଡୁଅଲ୍ ସିମ୍ କାର୍ଡ଼ ପ୍ଲସ୍ ଗୋଟିଏ SD card slot. ଆପଣ ଯଦି ରେଡ଼ମି 4 ୟୁଜ୍ କରୁଥିବେ ତାହେଲେ ଆପଣଙ୍କୁ ସେଠାରେ ମିଳୁଥିଲା କି ଆପଣ ଯଦି ସିମ୍ ଲଗାଇବେ, ଯେଉଁଠି ସିମ୍ କାର୍ଡ଼ ଲଗାଇବେ ତାହେଲେ ସେଠାରେ SD card ଲଗାଇ ପାରିବେନି। ଆଉ ଯଦି ଆପଣ ସେଠାରେ SD card ଲଗାଇବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟିଏ ସିମ୍ କାର୍ଡ଼ ଲଗାଇ ପାରିବେ। କିନ୍ତୁ ଏଠାରେ ସେମିତି ନାହିଁ। ଏଠାରେ ଆପଣଙ୍କୁ ମିଳିବ ଦୁଇଟି ସିମ୍ କାର୍ଡ଼, ତା ସହିତ ଗୋଟିଏ SD card. ତ ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଏମିତି ଭାବରେ ଆପଣଙ୍କୁ ଏଠାରେ ମିଳିବ ଗୋଟିଏ ନାନୋ ସିମ୍ କାର୍ଡ଼ ଲଗାଇବା ପାଇଁ, ଆଉ ତା ସହିତ ଗୋଟିଏ SD card ଲଗାଇବା ପାଇଁ ଗୋଟିଏ ଅଲଗା ସ୍ଲଟ୍ ସେଠାରେ ଦିଆଯିବ। ଏହା ସହିତ ଆପଣଙ୍କୁ ଏଠାରେ ଗୁଗଲର ଗୋ ଏଡ଼ିସନ୍ ବାଲା ସମସ୍ତ ଆପ୍ସ ମିଳିବ, ଯେମିତିକି Maps Go, Gmail Go, Google Assistant Go, ଏହିସବୁ ଆପ୍ସ ମିଳିବ। ଏଠାରେ ଆପଣଙ୍କୁ ଆଉ ଗୋଟେ ନୂଆ ଆପ୍ସ ଦେଖିବା ପାଇଁ ପାଇବେ, ଯାହାକି ହେଉଛି ରେଡ଼ମି ପେ। ରେଡ଼ମି ପେ ବା ମି ପେ, ଯାହାକି ଆପଣଙ୍କୁ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଯେମିତିକି ପେଟିଏମ୍, ଗୁଗଲ୍ ପେ, ସେମିତି ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ରେଡ଼ମି ପେ। ରେଡ଼ମି ପେ ମାଧ୍ୟମରେ ଆପଣ କାହାକୁ ବି ଟଙ୍କା ପଠାଇ ପାରିବେ। ତ ଏହା ଗୋଟେ ମୋତେ ଭଲ ଲାଗିଲା କି ରେଡ଼ମି ପେ ତାଙ୍କର ସେଠାରେ ଦେଇଛନ୍ତି। ଏବଂ ଏଠାରେ ଆପଣଙ୍କୁ ବହୁତ ସେନ୍ସର ମିଳିଯିବ। ଏଠାରେ ଆପଣଙ୍କୁ ଜାଇରୋସ୍କୋପ୍ ସେନ୍ସର ଦେଖିବାକୁ ମିଳିବ ନାହିଁ, ତା ଛଡ଼ା ଏଠାରେ ସମସ୍ତ ପ୍ରକାରର ସେନ୍ସର ମିଳିଯିବ। ଆଉ ଏହା ସହିତ ଏହାର ଯେଉଁ ଫ୍ରଣ୍ଟର କ୍ୟାମେରା ଅଛି ତାହା 5 ମେଗା ପିକ୍ଚର ଅଛି ଏବଂ ବ୍ୟାକ୍ ସାଇଡ଼୍ର କ୍ୟାମେରା ଯେଉଁ ଅଛି ତାହା 8 ମେଗା ପିକ୍ଚର ଅଛି। ଏବଂ ଏଠାରେ ଆପଣଙ୍କୁ 1080pର ଭିଡ଼ିଓ ରେକର୍ଡ଼ିଂ ଆପଣ ଏଠାରେ କରିପାରିବେ ଏବଂ 1280ର ଭିଡ଼ିଓ ଏଠାରେ ପ୍ଲେ କରିକି ଦେଖିପାରିବେ। ମାନେ ଆପଣ ଫୁଲ୍ HD video ଦେଖିପାରିବେ, କିନ୍ତୁ ଆପଣ HD video recording କରିପାରିବେ, ଫୁଲ୍ HD video ଏଠାରେ ରେକର୍ଡ଼ିଂ କରିପାରିବେ ନାହିଁ। ଏବଂ ଏଠାରେ ଆପଣଙ୍କୁ ମିଳିଯାଉଛି ବହୁତ ପ୍ରକାରର ସେନ୍ସର। ଯଦି ଆପଣ ଏହି ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି ତ ମୋ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଠାରୁ ଆପଣ ଯାଇକି କିଣିପାରିବେ କିମ୍ବା ସେଠାରୁ ଯାଇକି ଦେଖି ମଧ୍ୟ ପାରିବେ। ଏହାର ଏବେ ତାର ଦାମ ଅଛି 4499 ଟଙ୍କା, ପଛେ ଏହାର ଦାମ 5999 ଟଙ୍କା ମାତ୍ର, ମାନେ 6000 ଟଙ୍କା ହେଇପାରେ, ଯେମିତି ଆପଣ ଏଠାରେ ଦେଖିପାରୁଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।